ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯାହାକି ଚାଲିଛି ଇଏ ମହାଶିବରାତ୍ରି, ମହାଦୀପ ଉଠିବ ଆମର ମହାଦେବଙ୍କ ମନ୍ଦିର ଉପରକୁ। ତେବେ ସେଇ ବିଷୟ ନେଇକି ଯାହା ବି ଚର୍ଚ୍ଚା ଚାଲିଛି, ମୋ ପାଖରେ ଉପସ୍ଥିତ ଅଛନ୍ତି ସେଇ ମହାପୁରୁଷଙ୍କର ମାଳିକାରୁ ନିର୍ଦ୍ଧାରିତ ଯେଉଁ ପଦ ଅନୁସାରେ ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୀଠ କୁଶଳେଶ୍ୱର। ଇଏ ହେଉଛି ଆମର ଯାହାକି କୁଶଳେଶ୍ୱର ଦେଓଗାଁ ଆନନ୍ଦପୁର ସବଡିଭିଜନର କେନ୍ଦୁଝର ଜିଲ୍ଲାର ଇଏ ହେଉଛି ସେଇ କୁଶଳେଶ୍ୱର ମନ୍ଦିର। ତେବେ ଏଇ ମାଳିକା ବର୍ଣ୍ଣିତ କୁଶଳେଶ୍ୱରଙ୍କ ପାଖରେ ମୁଁ ଆସି ଉପସ୍ଥିତ ହେଇଯାଇଛି। ମୋ ପାଖରେ ଉପସ୍ଥିତ ଅଛନ୍ତି ବୁଲୁ ଭାଇନା, ଯାଇକି ଉପସ୍ଥିତ ଅଛନ୍ତି। ଯେ ସୂତ୍ରରୁ ଯାହା ଜଣାପଡ଼ିଛି, ସିଏ ପିଢ଼ି ପିଢ଼ି ଧରିକି ଏମିତି ସିଏ ମହାଦେବଙ୍କ ମନ୍ଦିର ଉପରକୁ ଯାହାକି ମହାଦୀପ ଉଠାଇବାର ସୌଭାଗ୍ୟ ପାଉଛନ୍ତି। ତେବେ ତାଙ୍କ ପାଖରୁ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ଏସବୁ ବିଷୟରେ। ଆଚ୍ଛା, ଆପଣ ଇଏ ଯେଉଁ ମହାଦୀପ ପ୍ରତ୍ୟେକ ବର୍ଷ ଆପଣ ଉଠାଉଛନ୍ତି, ତା ପୂର୍ବରୁ ଆପଣଙ୍କ ବାପା ଉଠାଉଥିଲେ, ତା ପୂର୍ବରୁ ବାପା, ଏମିତି ଜେଜେବାପା, ଏମିତି ଚାଲିଥିଲା, ମାନେ ପିଢ଼ି ଧରି।
ତାଙ୍କ ବାପା।
ଏ କେତେ ବର୍ଷ ପିଢ଼ି ଧରିକି ଏମିତି ଉଠାଉଛନ୍ତି କି ଜଣା ଅଛି କି ନା?
ମନ୍ଦିର ଆରମ୍ଭରୁ।
ମାନେ ରାଜାଙ୍କ ଅମଳାରୁ ଆପଣ ଉଠେଇ ଆସୁଛନ୍ତି ଏମିତି ଦୀପ। ତେବେ ନିହାତି ଭାବରେ ଆପଣ କୁଶଳେଶ୍ୱରଙ୍କର ମହିମା ଆପଣ କ'ଣ ପରିଲକ୍ଷିତ କରୁଛନ୍ତି, କେମିତି କ'ଣ? ଭଲ ତାଙ୍କର ମନସ୍କାମନା କ'ଣ କେମିତି ପୂର୍ଣ୍ଣ ହେଇଛି? ଆପଣ କିଛି ମାଗିକି ପାଇଛନ୍ତି? ପାଇଛନ୍ତି, ମନସ୍କାମନା ପୂର୍ଣ୍ଣ ହେଇଛି। ତେବେ ଆଉ କ'ଣ କହିବେ କୁଶଳେଶ୍ୱର? ଏତିକି ତ ଠିକ ଅଛି। ଯାହା ହଉ, ବହୁତ ସୁନ୍ଦର ଖୁସି ଲାଗିଲା। ଆମେ ଯାହାକୁ ଦେଖିଲେ ଯେ ପ୍ରତ୍ୟେକ ବର୍ଷ ଯାହାକି ଇଏ ମାଳିକା ବର୍ଣ୍ଣିତ ପୀଠ କୁଶଳେଶ୍ୱର ମନ୍ଦିର, ଏଇ ମହାଦେବ ମନ୍ଦିର ଚୂଡ଼ାରେ ଭାଇ ଆମର ପ୍ରତ୍ୟେକ ବର୍ଷ ନେଇକି ଦୀପ ଥୁଅନ୍ତି। ଯାହା ଇଏ ତ ମହାପ୍ରଭୁଙ୍କର, ଯାହାକି ଠାକୁରଙ୍କର କୃପା, ତାଙ୍କ କୃପା ନହେଲେ କିଛି ହେବ ନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଏ ସ୍ଥାନକୁ ଆସନ୍ତୁ ଆଉ ମାଳିକା ବର୍ଣ୍ଣିତ ପୀଠ ଇଏ ମଧ୍ୟ ବୁଲିକି ଯାଆନ୍ତୁ। ତେବେ ରହୁଛୁ, ଆମ ଚ୍ୟାନେଲକୁ ଏମିତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର, ହର ହର ମହାଦେବ।